ଗରଦପୁରରେ ଆୟୋଜିତ ଗରଦପୁର ଯୁବ ମହୋତ୍ସବ ଏବର୍ଷ ଅଭୂତପୂର୍ବ ସଫଳତା ଅର୍ଜନ କରିଛି। ଗରଦପୁର ଅଞ୍ଚଳରେ ଆୟୋଜିତ ଏହି ପାଞ୍ଚଦିନିଆ ମହୋତ୍ସବରେ ପ୍ରାୟ 1 ଲକ୍ଷ ଲୋକଙ୍କର ସମାଗମ ହୋଇଥିବା ବେଳେ ବିଭିନ୍ନ ବାଣିଜ୍ୟିକ କାରବାର ମାଧ୍ୟମରେ 10 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ଏହି ମହୋତ୍ସବ ଯୁବ ସମାଜକୁ ସାମାଜିକ, ସାଂସ୍କୃତିକ ଓ ଆର୍ଥିକ ମାର୍ଗରେ ଉତ୍ସାହିତ କରିବାରେ ସଫଳ ହୋଇଛି। ମହୋତ୍ସବର ମୁଖ୍ୟ ଅତିଥି ଭାବରେ ରାଜ୍ୟ ସାଧାରଣ ସମ୍ପାଦକ ବିଜେପି ସାରଦା ପ୍ରସାଦ ଶତପଥି ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବରେ ଓଲିଉଡ ପ୍ରଯୋଜକ ଦିଲ୍ଲୀପ କୁମାର ସାହୁ ଯୋଗ ଦେଇଥିଲେ। ମହୋତ୍ସବର ଅଧ୍ୟକ୍ଷ ତଥା ଭାରତୀୟ ଜନତା ପାର୍ଟି ମୁଖପାତ୍ର ତେଜେଶ୍ୱର ପରିଡା କାର୍ଯ୍ୟକ୍ରମକୁ ସଫଳ ଭାବରେ ପରିଚାଳନା କରିଥିଲେ। ସେଥିପାଇଁ ବିଜେପିର ନେତାମାନେ ପ୍ରସନ୍ନ ପଣ୍ଡା, ବିଜୟ କୁମାର ନାୟକ, ଚିତ୍ତରଞ୍ଜନ ଚୌଧୁରୀ ଓ ଅଞ୍ଜନ କୁମାର ଦେବତା ପ୍ରମୁଖ ଉପସ୍ଥିତ ରହି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଖ୍ୟାତ ଗାୟିକା ଇରା ମହାନ୍ତି ତାଙ୍କର ସୁମଧୁର ଗୀତ ଓ ନୃତ୍ୟ ପ୍ରଦର୍ଶନ ମାଧ୍ୟମରେ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ତାଙ୍କର ସ୍ୱରରେ ସମଗ୍ର ମହୋତ୍ସବ ପ୍ରାଙ୍ଗଣ ଉତ୍ସବମୁଖର ହୋଇଉଠିଥିଲା। ଏହା ସହିତ ଯୁବମାନଙ୍କର ଭବିଷ୍ୟତ ଗଢ଼ିବା ଉଦ୍ଦେଶ୍ୟରେ ଏକ ବିଶେଷ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକ କୃଷି ଅଧିକାରୀ ଡକ୍ଟର ଗୌତମ ଦାସ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ତାପସ ରଞ୍ଜନ ସାହୁ, ଆଇନଜୀବୀ ଓ ସୂଚନା ଅଧିକାର କର୍ମୀ ମନୋରଞ୍ଜନ ଜେନା ଏବଂ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରତିଷ୍ଠାନର ପ୍ରୋଗ୍ରାମ କୋଅର୍ଡିନେଟର ପ୍ରଭାତ କୁମାର ମହାନ୍ତି ଯୋଗଦେଇ ଯୁବମାନଙ୍କୁ କୃଷି ଲାଭଜନକ ବୃତ୍ତି ଭାବରେ ଗ୍ରହଣ କରିବା, ସରକାରୀ ଯୋଜନାର ଲାଭ ଉଠାଇବା ଏବଂ ଆତ୍ମନିଯୁକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେବା ସମ୍ପର୍କରେ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ସେଥିପାଇଁ ସୂଚନା ଅଧିକାର ଆଇନର ସଦୁପଯୋଗ କରି ଲୋକମାନେ କିପରି ନିଜର ଅଧିକାର ସୁରକ୍ଷିତ କରିପାରିବେ, ସେ ନେଇ ସଚେତନତା ସୃଷ୍ଟି କରାଯାଇଥିଲା। ଅଧ୍ୟକ୍ଷ ତେଜେଶ୍ୱର ପରିଡା ତାଙ୍କ ମତାମତରେ କହିଥିଲେ ଯେ ଯୁବକମାନେ ଦେଶ ଓ ସମାଜର ମୂଳ ଶକ୍ତି। ସଠିକ୍ ଦିକ୍ ନିର୍ଦ୍ଦେଶ ଓ ପ୍ରଶିକ୍ଷଣ ମିଳିଲେ ସେମାନେ ନିଜ ଜୀବନକୁ ସଫଳ କରିବା ସହିତ ଅଞ୍ଚଳର ଉନ୍ନତିରେ ମହତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ଏପରି ମହୋତ୍ସବ ଯୁବକମାନଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା ସହିତ ସାମାଜିକ ଏକତାକୁ ମଜବୁତ କରୁଥିବା ସେ ମତ ପ୍ରକାଶ କରିଥିଲେ। ସମଗ୍ର ଭାବରେ ଗରଦପୁର ଯୁବ ମହୋତ୍ସବ ସାଂସ୍କୃତିକ ରଙ୍ଗ, ଆର୍ଥିକ କ୍ରିୟାକଳାପ ଓ ଯୁବ ସଚେତନତାର ଏକ ସଫଳ ମଞ୍ଚ ଭାବରେ ପ୍ରମାଣିତ ହୋଇଛି।
ଯୁବ ମହୋତ୍ସବ ଆଉ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳାର ଅନ୍ତିମ ଦିନ, ପଞ୍ଚମ ଦିନ। ଆଜି ମାନ୍ୟବର ରାଜ୍ୟ ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟି ସାରଦା ପ୍ରସାଦ ଶତପଥୀ ମହୋଦୟ, ଯିଏ ଆତ୍ମନିର୍ଭର
ଷ୍ଟେଜ ଉପରେ ଟିକେ ଆପଣମାନେ ତଳକୁ ଯାଆନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସାରା ରାଜ୍ୟରେ ସେ ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଆଜି ଯେଉଁ ବିଭିନ୍ନ ପ୍ରକାରର ଷ୍ଟଲ୍ସ ଲାଗିଥିଲା, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ଆସିକି, ଆମେ ବହୁତ ଖୁସି ଯେ ବହୁତ ସେମାନେ ଭଲ ବିକ୍ରି ହେଇଛି। ବିଶେଷ କରିକି ଏଇ ବର୍ଷ ଆମେ ଫୁଡ୍ ଷ୍ଟଲ୍ ଗୁଡ଼ାକ, ଲାଇଭ୍ ଫୁଡ଼୍ ଯେଉଁଟା ହେଉଛି, ମା' ମାନେ ତିଆରି କରୁଛନ୍ତି, ମାଣ୍ଡିଆର ଜିନିଷ ତିଆରି କରୁଛନ୍ତି, ଚକୁଳି ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ତରକାରୀ, ଛତୁ ଜିନିଷ ତିଆରି କରୁଛନ୍ତି, ମିକ୍ସଚର୍ ତିଆରି କରୁଛନ୍ତି, ଆଚାର ତିଆରି କରୁଛନ୍ତି, ଜୁଟ୍ ପ୍ରଡ଼କ୍ଟସ୍ ଅଛି, ଆୟୁର୍ବେଦିକ ପ୍ରଡ଼କ୍ଟସ୍ ଅଛି। ଏଇସବୁ ଗୁଡ଼ାକରେ ଆମେ ଦେଖିଲୁ ବେଶୀ ବିକ୍ରି ହେଉଛି। ଏବଂ ବିଶେଷ କରିକି ଆମେ ଯଦି ଫୁଟଫଲ୍କୁ ଦେଖିବା, ଆମେ ଯାହା ଆକଳନ କରୁଥିଲୁ, ଦିନ 2ଟା 2:30 ଠାରୁ ଆରମ୍ଭ କରିକି ରାତି 11:30 ପର୍ଯ୍ୟନ୍ତ ଆମେ ପାଖାପାଖି ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି, ଯାଉଛନ୍ତି। କଟକ କେବଳ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ନୁହଁ, କଟକ ଜିଲ୍ଲାର ମଧ୍ୟ ବିଭିନ୍ନ ଅଞ୍ଚଳରୁ, ବିଲହାଟରୁ ଆରମ୍ଭ କରିକି ନିଶ୍ଚିନ୍ତକୋଇଲି ସଦର ବ୍ଲକରୁ ଆସୁଛନ୍ତି। ଏପଟରେ ତିର୍ତ୍ତୋଲ ବ୍ଲକର, ପାରାଦୀପ ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ବ୍ଲକର ଲୋକ ମଧ୍ୟ ଆସୁଛନ୍ତି, ଜୟପୁର ଏପଟୁ ଆସୁଛନ୍ତି। ତେଣୁ ଆମେ ପାଖାପାଖି 15ରୁ 20 ହଜାର ଲୋକ ପ୍ରତ୍ୟେକ ଦିନ ତାଙ୍କର ଯିବା ଆସିବା ହେଉଛି, ଫୁଟଫଲ୍ ହେଉଛି। ତେଣୁ ଆମେ ଆଶା ରଖୁଛୁ ଯେ ଆମେ ଯାହା ଆକଳନ ଗୋଟେ କରୁଛୁ ଯେ 5 ଦିନ ଭିତରେ ପାଖାପାଖି 90 ହଜାରରୁ 1 ଲକ୍ଷ ଲୋକଙ୍କର ଏଠି ଫୁଟଫଲ୍ ହେଇଛି ପ୍ରତ୍ୟେକ ଦିନ, ଯଦି ଆମେ 5 ଦିନକୁ ମିଶାଇବା। ଏବଂ ଡେରାବିଶ ଯୁବ ମହୋତ୍ସବ ମଧ୍ୟ ଠିକ୍ ସେଇଭଳି ହେଇଥିଲା କୁର୍ଜଙ୍ଗା ଷ୍ଟାଡ଼ିୟମରେ 1ରୁ 5 ଭିତରେ। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶରେ ପ୍ରଥମେ 5 ଦିନ ଏବଂ ପରେ ଗରଦପୁରରେ 5 ଦିନ, ଏଇଭଳି ଭାବରେ 10 ଦିନ ଧରିକିରି ଯେଉଁ ଯୁବ ମହୋତ୍ସବ ଆଉ ସ୍ୱଦେଶୀ ମେଳା ଅନୁଷ୍ଠିତ ହେଲା, ଆମେ ଚିର ଋଣୀ ପାଟକୁରାବାସୀଙ୍କ ପାଖରେ, ପାଟକୁରା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଖରେ, ଯୁବକମାନଙ୍କ ପାଖରେ, ମୁରବୀମାନଙ୍କ ପାଖରେ, ସମସ୍ତେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କ ପାଖରେ, ଯେଉଁମାନେ ସମ୍ପୂର୍ଣ୍ଣ ସହଯୋଗ ଏଥିରେ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଗୋଟେ ନୂଆ ଇତିହାସ ଆମେ ରଚିଲୁ ଏବଂ ଗରଦପୁରରେ ବିଶେଷ କରିକି ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ପ୍ରଦର୍ଶନୀ ହେଲା, ନୂଆ ପ୍ରଦର୍ଶନୀ ପଡ଼ିଆ ଗୋଟେ ଆମେ ପୁରା ସୃଷ୍ଟି ହେଲା ନୂଆ କରି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଗରଦପୁର ବ୍ଲକ, ଯେଉଁଟାକୁ ଆମେ ଭାବୁ କେନ୍ଦ୍ରାପଡ଼ାର ସବୁଠୁ ପଛୁଆ ବୋଲି ଲୋକ କହନ୍ତି, ତାର କିଭଳି ଭାବରେ ଉନ୍ନତି ହେଇପାରିବ ଆମେ
ଭାଇ, ଏଇଟା ଗୋଟେ ଐତିହାସିକ ମହୋତ୍ସବ, କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଗରଦପୁର ଅଞ୍ଚଳରେ ଦୁଇ ଦୁଇଟି ଯୁବ ମହୋତ୍ସବ।
ସେମିତି ନାହିଁ। ଯୁବ ମହୋତ୍ସବ ନାଇଁ, ସେମିତି ନାହିଁ।
କିନ୍ତୁ ଦୁଇଟି ନେତାଙ୍କ ଭିତରେ ଗୋଟେ
ଶୁଣନ୍ତୁ, ଗରଦପୁରରେ ନାଇଁ, ସେମିତି ନାହିଁ। ଗରଦପୁରରେ କେବଳ ଗୋଟିଏ ମାତ୍ର ଯୁବ ମହୋତ୍ସବ ହେଉଛି ଗରଦପୁର ଯୁବ ମହୋତ୍ସବ। କିନ୍ତୁ ଗରଦପୁର ଆଉ ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ, ଯେମିତି ଆମର ଏବେ ମୁଁ ଧନ୍ୟବାଦ ଦେଉଛି, ଆମର ପାଇକା ନଦୀ କୂଳରେ ଏବେ ପାଇକା ମହୋତ୍ସବ କଲେ।
ଆମର କଟକ ଜିଲ୍ଲାରେ ନରେନ୍ଦ୍ରପୁର ପାଖରେ ଚିତ୍ରୋତ୍ପଳା ମହୋତ୍ସବ ହେଉଛି, ଗରଦପୁରରେ ହେଉଛି, ହରିଦାସପୁରରେ ଚିତ୍ରୋତ୍ପଳା ମହୋତ୍ସବ ହେଉଛି। ଏମିତି ତିନି ଚାରିଟା ଜାଗାରେ ଚିତ୍ରୋତ୍ପଳା ମହୋତ୍ସବ ହେଉଛି, ପାଇକା ମହୋତ୍ସବ ହେଉଛି। ଆଉ ଗରଦପୁର ବ୍ଲକଟା ପାଇକା, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ ଚାରିଟା ନଦୀକୁ ନେଇକି ଅବସ୍ଥିତ। ତେଣୁ ସେଇଥିପାଇଁ କି ପୁରା ଗରଦପୁର 18ଟା ପଞ୍ଚାୟତକୁ ନେଇକି ଏ ମହୋତ୍ସବ ହେଇଛି। ଯୁବକମାନଙ୍କର ବେଶୀ ଇନଭଲଭମେଣ୍ଟ ରହିଛି, ସେଇଥିପାଇଁ କି ଆକୁ ଗରଦପୁର ଯୁବ ମହୋତ୍ସବ ଦିଆଯାଇଛି। ବହୁତ
ଆଜ୍ଞା, ଆଜି ଗରଦପୁର ଯୁବ ମହୋତ୍ସବର ଉଦଯାପନୀ ଦିନ, କ'ଣ କହିବେ?
ଜଷ୍ଟ ୱାନ୍ ମିନିଟ୍ର ଆମେ ଟାଇମ୍ ନେଉଛୁ, କାହିଁକିନା ଗୋଟେ ସୁନ୍ଦର ବ୍ରାଇଟ୍ ସାର୍ ଦେଉଛନ୍ତି।
ଚାଲିଥିଲା। ତାର ଯେଉଁ ଉଦ୍ଦେଶ୍ୟ ସେ ଆଜି ସବୁ ଯୁବକମାନଙ୍କ ଭିତରେ କିଛି ଉଦ୍ୟମୀ ଭାବନା ତିଆରି ହେଉ, ସେଥିପାଇଁ ଏ ଉତ୍ସବର ଗୋଟେ ମୂଳଭୂତ ଉଦ୍ଦେଶ୍ୟ ହେଉଛି ସମସ୍ତେ ଆମେ କିଛି ନା କିଛି ଷ୍ଟାର୍ଟଅପ୍ ଆରମ୍ଭ କରୁ, କିଛି ନା କିଛି ଉଦ୍ୟମ ନିଜ ସହିତ ଆଉ ଆମ ଅଞ୍ଚଳର ବି ଅନେକ ପରିବାର ଏଥିରେ ଉପକୃତ ହେବେ ଆଉ ତା ପାଇଁ ବି ମାର୍କେଟ ତିଆରି ହେବ।
ବାସ୍, ଆଉ ଗୋଟେ ମିନିଟ୍ର ସମୟ ଆପଣଙ୍କ ସହିତ।
ଏଭଳିଆ ମେଳା ମହୋତ୍ସବରେ ହିଁ ଆମେ ଆଗରୁ ଜାଣିଛେ, ଆମ ସଂସ୍କୃତିରେ ବିଭିନ୍ନ ମେଳା ମହୋତ୍ସବ ମାଧ୍ୟମରେ ଆମେ ଯେଉଁ ଘରେ ପ୍ରସ୍ତୁତ କରିଥାଉ ବିଭିନ୍ନ ଜିନିଷଟି, ସେ ଆସି ମାର୍କେଟରେ ବିକ୍ରି ହୁଏ। ସେଇଭଳି ଏକ ବାତାବରଣ ପୁଣି ଆଧୁନିକ ଢଙ୍ଗରେ ଆରମ୍ଭ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି।
ଆଜ୍ଞା, ଏ ଅଞ୍ଚଳର ଏ ହେଉଛି ଐତିହାସିକ ଆଉ ଚିରସ୍ମରଣୀୟ ଏ ଅଞ୍ଚଳବାସୀ ପାଇଁ, ଆଉ ନିଶ୍ଚିନ୍ତ ଆଗାମୀ ଦିନ ପାଇଁ ଏ ଯୁବ ମହୋତ୍ସବ ପାଇଁ ଆପଣଙ୍କର ପ୍ରୟାସ କ'ଣ ରହିବ?
ଯୁବ ମହୋତ୍ସବ ମୁଁ କହିଲି ନା, ଯେମିତି ଆଜି ଏ ମହୋତ୍ସବଟି ଅନେକ ଲୋକଙ୍କୁ ପ୍ରେରଣା ଦେଲା ଯେ ଆମେ କେବଳ ଅନ୍ୟ ସ୍ଥାନରେ ଯାଇ ଚାକିରି କରିବୁନି, ଆମେ ବି ଆମ ଘର ପାଖରେ କିଛି ଉଦ୍ୟମ କରିପାରିବୁ। ଏଥିପାଇଁ ସମସ୍ତ ଜିଲ୍ଲାରେ ଏ ମହୋତ୍ସବ ସ୍ୱଦେଶୀ ଆତ୍ମନିର୍ଭର ସ୍ୱଦେଶୀ ମେଳା ଏଇଭଳିଆ ଢଙ୍ଗରେ ତିଆରି ହେଉଛି। ଏ ବ୍ଲକ ୱାଇଜ୍ ବି ସର୍କୁଲେଟ୍ ହେବା ଆରମ୍ଭ ହୋଇଛି। 314 ବ୍ଲକରେ ଏଭଳିଆ କାମ ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.